ଗାଁ ର ସତ ମନୁଷ୍ୟ ଓ ସହଜ ଜୀବନ, ଏ ହେଉଛି ମୋ ବ୍ଲକର ଆଜିର କାହାଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା। ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ, କାରଣ ଆପଣଙ୍କ ସପୋର୍ଟ ହିଁ ମୋର ଷ୍ଟ୍ରେନ୍ଥ ହେବ। ତେଣୁ ଫୁଲ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା। ସକାଳେ ଗାଁର ପବନ ଅଲଗା ହୁଏ। ଏଠି ସୂର୍ଯ୍ୟ ଉଠେ, ପିଲାମାନେ ସ୍କୁଲ ଯିବାକୁ ପ୍ରସ୍ତୁତ ହୋଇଥାନ୍ତି। ଘର ଘରରୁ ହସ ଓ କଥାର ଶବ୍ଦ ଆସୁଥାଏ। ଏଠିରେ ଲୋକମାନେ ଦିନ ଆରମ୍ଭ କରନ୍ତି ସହଜ ହସରେ ଓ ନିଜ ହାତରେ କାମ ନେଇ। ଦିନ ହେଉଛି ଗରମ, କିନ୍ତୁ ମନ ଶାନ୍ତିରେ ଅଛି। କେହି ଜମିରେ କାମ କରୁଛନ୍ତି, କେହି ଗଛର ଛାୟା ତଳେ ବସି ଖାଇ ଦଉଛନ୍ତି ଭାତ ଓ ଆଳୁ ଭଜା। ଏଠାର ଲୋକମାନେ ଧନୀ ନୁହନ୍ତି, କିନ୍ତୁ ହୃଦୟରେ ରଖିଛନ୍ତି ସତ୍ୟତା ଓ ପ୍ରେମ। ସେମାନେ କେବେ ଅଭିମାନ କରନ୍ତି ନାହିଁ। ସେମାନେ ଜୀବନକୁ ଜଣେ ସାଙ୍ଗ ବୋଲି ବୁଝନ୍ତି। ସୂର୍ଯ୍ୟ ହସି ହସି ଲୁଚିଯାଏ, ଆକାଶରେ ଲାଲ ଆଲୋକ ଭରିଯାଏ। ପିଲାମାନେ ଧୂଳି ମଧ୍ୟରେ ଖେଳିଥାନ୍ତି, ବଡ଼ମାନେ ଚୌକିରେ ବସି କଥା କହୁଛନ୍ତି। ସେଇ କଥା ମଧ୍ୟ ହୁଏ ହସରେ ଭରିଥାଏ। ଏଠି ରାତି ଆସିଲେ ଭୟ ନାହିଁ, ଶାନ୍ତିରେ ଗାଁ ବୁଲି ପାରିବେ। ଗାଁର ମନୁଷ୍ୟମାନେ ମୋତେ ଶିଖାଇଲେ, ଜୀବନର ସତ ରୂପ ହେଉଛି ସହଜତା, ସତ୍ୟତା ଓ ପ୍ରେମ। ଗାଁର ସତ୍ ମନୁଷ୍ୟ ଓ ସହଜ ଜୀବନ, ଏ ହେଉଛି ମୋ ବ୍ଲକର ଆଜିର କାହାଣୀ। ସାଙ୍ଗମାନେ, ପୁଅ ଯାଇଥିଲା ପୋଲିଓ ନେବା ପାଇଁକି, ଏବେ ସେ ଆସିଲା। ଭାଇର ଆଉ ଡାଡିର ନେଇକି ଯାଇଥିଲେ ତାକୁ 9ଟା ବେଳେ। ଆଜି ଜଲ୍ଦି ଶୀଘ୍ର ଉଠି ଯାଇଛି ଆଉ ମାନ୍ଦା ମାନ୍ଦା ତାକୁ ଲାଗୁଛି। ଦେଖନ୍ତୁ, ପୋଲିଓ ନେଇ ସାରିଲା ପରେ ଆସିକି ମୋ ପାଖରେ ଆସିକି ବସିଗଲା। ପୋଲିଓ ତ ଚଳିବ, କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ ନେଉଛି ମାନେ ତାକୁ ବହୁତ କାଟେ ଆଉ ସେ ବହୁତ କାନ୍ଦେ। କିନ୍ତୁ ପୋଲିଓ ଫୋଲିଓ ଏଗୁଡ଼ାକରେ ଏତେ ନାହିଁ। ସକାଳୁ ଉଠି ଯାଇଛି ବୋଲି ପୁରା ମାନ୍ଦା ହେଇକି ଅଛି। ଆଜି ଶୀଘ୍ର ଉଠିଗଲା। ସାଙ୍ଗମାନେ, ଟିଫିନ୍ ଆସିଗଲାଣି, ମୁଁ ଯାଉଛି ଖାଇଦଉଛି। ବଢ଼ିଆ ଲାଗୁଛି, ମସ୍ତ ଅଛି। ସାଙ୍ଗମାନେ, ଖାଇବା ଆସିଗଲାଣି। ଏ ଦେଖନ୍ତୁ, ଉଷୁନା ଭାତ ହେଇଛି, ତାପରେ କୋବି ଆଳୁ ବିନ୍ ଭଜା, ଲୁଣ ଲଙ୍କା, ଡାଲି, ଆଉ ଇଏ ହେଲା ଶାଗ। ମସ୍ତ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁଠୁ ଶାନ୍ତି, କାରଣ ତେଲ ମସଲା କିଛି ନାହିଁ। ଭାତକୁ ଡାଲି, ଶାଗ ତ ଆହୁରି ବଢ଼ିଆ ଖାଇବାଟା, ଆଉ ଭଜା ସବୁଠୁ ଶାନ୍ତି। ତେଲ ମସଲା ଖାଇ ପେଟ ଖରାପ ହେଉଛି। ସେଗୁଡ଼ାକ ଖାଇବା ଅପେକ୍ଷା ଏଗୁଡ଼ାକ ଖାଇଲେ ଓଲଟି ଦେହ ପାଇଁ ଭଲ। ତେଣୁ ଆପଣମାନେ ବି ଖାଆନ୍ତୁ, ତେଲ ମସଲା ଏତେ ଖାଆନ୍ତୁନି। ତାପରେ ଏଇଟା କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ଆମ ଘରେ ଆଉ ଆଇଁଷ ଘରେ ପଶିବନି, ତେଣୁ ଆମର ସାଧା। ମାସକ ଯାଏ ପୁରା ଏକାଥରେ ଆମେ ସାଧା ଖାଇବୁ। ଶାଗଟା ଖାଇବାଟା ବହୁତ ଭଲ, ଆଖି ପାଇଁକି ଭଲ କାମ ଦିଏ। ତେଣୁ ଶାଗ ଡେଲି ଖାଇବାଟା ଭଲ। ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।